ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଖୁବ୍ ବର୍ଷିଲା ବିଜେଡି। ଏସ୍ଆଇ ପରୀକ୍ଷାରେ ଜାଲିଆତି ପ୍ରସଙ୍ଗରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏସ୍ଆଇ ପରୀକ୍ଷାରେ ହୋଇଥିବା ଜାଲିଆତି ପ୍ରସଙ୍ଗ ଉଠାଇଛି ବିଜେଡି। ୧୫ ମାସରେ ୧୬ଟି ପେପର ଲିକ୍ ମାମଲା ରୁଜୁ ବୋଲି କହିଛି ବିଜେଡି। ଆମ ପ୍ରଶ୍ନ କେବେ ଅପରେସନ କରାଯିବ ବୋଲି ଏଭଳି ପ୍ରଶ୍ନ ପଚାରିଛି ବିଜେଡି। ତେବେ ୧୫ ମାସର ସରକାରରେ ୧୬ଟି ପେପର ଲିକ୍ ମାମଲା ରହିଥିବା ନେଇ ସୂଚନା ମିଳିଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ପ୍ରେସମିଟ୍ରେ ବିଜେଡି ଦାବି କରିଛି। ତେବେ ଟଙ୍କା ଦିଅ ଚାକିରି ନିଅ ଘଟଣାରେ ରହିଛି ବଡ଼ ବଡ଼ ମୁଣ୍ଡିଙ୍କ ସମ୍ପୃକ୍ତି। ଲାଞ୍ଚ ଦେଇଥିବା ଲୋକ ଗିରଫ ହେଲେ, ହେଲେ ଲାଞ୍ଚ ନେଇଥିବା ଲୋକ ବାହାରେ କାହିଁକି ବୁଲୁଛନ୍ତି ବୋଲି ପ୍ରଶ୍ନ ପଚାରିଛି ବିଜେଡି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ନହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରେସମିଟ୍ ମାଧ୍ୟମରେ ଖୋଲା ଚେତାବନୀ ଦେଇ କହିଛି। ତେବେ ଯାହା ସୂଚନା ମିଳୁଛି, ରାଜ୍ୟରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ଖୁବ୍ ବର୍ଷିଛି ବିଜେଡି। ଏସ୍ଆଇ ପରୀକ୍ଷାରେ ହୋଇଥିବା ମହାଘୋଟାଲା ପ୍ରସଙ୍ଗରେ ବିଜେଡି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛି ବିଜେପି ସରକାର ଉପରେ। ୧୫ ମାସରେ ୧୬ଟି ପେପର ଲିକ୍ ମାମଲା ଉଠାଇଛି ବିଜେଡି। ତେବେ ପ୍ରଶ୍ନ ଉଠାଇ କହିଛି, ୧୫ ମାସର ସରକାରରେ ୧୬ଟି ପେପର ଲିକ୍ ହୋଇଥିବା ମାମଲା ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ଜୋର ଦାବି କରିଛି ବିଜେଡି। ତେବେ ଟଙ୍କା ଦିଅ ଚାକିରି ନିଅ ଘଟଣାରେ ଅନେକ ମୁଣ୍ଡିଙ୍କ ସମ୍ପୃକ୍ତି ରହିଥିବା ନେଇ ବିଜେଡି କହିଛି। ଲାଞ୍ଚ ଦେଇଥିବା ଲୋକ ଗିରଫ ହେଲେ, ହେଲେ ଲାଞ୍ଚ ନେଇଥିବା ଲୋକ ଏବେ ବି ବାହାରେ ବୁଲୁଛନ୍ତି ବୋଲି ଦାବି ଉଠାଇଛି ବିଜେଡି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ନ କରାଗଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରେସମିଟ୍ ଜରିଆରେ ଖୋଲା ଚେତାବନୀ ଦେଇ କହିଛି।